ନମସ୍କାର। ଦଶହରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ସୂର୍ଯ୍ୟ ଭାଇ, କ'ଣ କହିବେ, ଜୀବନ ରିଅଲ୍ ଲାଇଫ୍ରେ କେବେ ଚିକେନ ମଟନ୍ କାଟିଛନ୍ତି ନା ଫିଲ୍ମରେ?
ନାଇଁ, ଫିଲ୍ମରେ ହିଁ କାଟିଛି। ଆଉ ସବୁ କ୍ରେଡ଼ିଟ୍ ଯାଉଛି PRP ସରଙ୍କୁ, ଆମ ଡିରେକ୍ଟରଙ୍କୁ, because ଏଇଟା ତାଙ୍କର ଭିଜନ୍ ଥିଲା। ସେ ଚାହୁଁଥିଲେ କି ମୋର ଏଣ୍ଟ୍ରିଟା ଏମିତି ଥାଉ, because ମୁଁ ଏମିତି ଗୋଟେ କ୍ୟାରେକ୍ଟର କରିଛି ଯେଉଁଟାକି ବହୁତ ଷ୍ଟ୍ରଙ୍ଗ, ବହୁତ ହି ଫିୟର୍ସ। ଆଣ୍ଡ ଆଶା କରୁଛି, ମାନେ ମୁଁ ତ ମୋ କାମ କରିଛି, ବଟ୍ ଅଡ଼ିଏନ୍ସ ମାନେ ଡିସାଇଡ଼୍ କରିବେ କି ମୁଁ କେମିତି କ'ଣ କରିଛି।
ଅମ୍ଲାନଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିବେ, କେତେ ଏକ୍ସାଇଟେଡ଼?
ଏଇଟା ମୋ ଫର୍ଷ୍ଟ ଟାଇମ୍ ମୁଁ ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିଛି। ଆଣ୍ଡ ମୁଁ ବାସ୍ ଏତିକି କହିବି ତାଙ୍କ ବିଷୟରେ, he is a versatile actor and as a human being ସେ ଯେତିକି ଭଲ, ଆଜ୍ ଆନ୍ ଆର୍ଟିଷ୍ଟ ସେତିକି ଆହୁରି ଭଲ। ବହୁତ ହି ଡେଡିକେଟେଡ଼ ତାଙ୍କ କାମକୁ ନେଇକି। ଆଣ୍ଡ I think ଏଇ ଫିଲ୍ମ ଦେଖି ସାରିଲା ପରେ ଲୋକମାନଙ୍କର ନଜରିଆ ତାଙ୍କ ପାଇଁ ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଯିବ, because ସେଥିରେ ଗୋଟେ ବହୁତ ଡିଫରେଣ୍ଟ ଲୁକ୍ ହଉ କି ତାଙ୍କର କାମ ହଉ, ତାଙ୍କ ଡାଇଲଗ୍ ଡେଲିଭରି ହଉ, ସବୁ ଜିନିଷ is on point.
ଆପଣ ସବୁବେଳେ ଚୁଲବୁଲି ଅନ୍ଦାଜରେ ଆସନ୍ତି, ପ୍ରଥମ ଥର ପାଇଁ ଟ୍ରାଡିସନାଲ
ରାଉଡି ଟାଇପର ଦେଖାଯାଉଛି।
ରାଉଡି ଟାଇପ୍ର ପୁରା ଦେଖାଯାଉଛି।
ଆଜ୍ଞା, ମେ ବି ମୋ ପର୍ସନାଲିଟି ମେକର୍ସ ମାନଙ୍କୁ ସେତିକି ମାନେ ମୁଁ ଜାଣିନି, ବଟ୍ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ କି ଏମିତି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ମୋତେ ଆପ୍ରୋଚ୍ ହେଉଛି, because ଗୋଟେ ଟାଇମ୍ ଆସେ, ଗୋଟେ ସାଚୁରେସନ୍ ପଏଣ୍ଟ ଆସିଯାଏ। ଚୁଲବୁଲି ନାୟିକା କରି କରିକି ଗୋଟେ ସାଚୁରେସନ୍ ପଏଣ୍ଟ ଆସିଯାଏ, ଯେତେବେଳେ ଇଚ୍ଛା ହୁଏନି କି ମାନେ ଆଉ କେତେ ବି କରିବ। ମାନେ ଗୋଟେ ଆଜ୍ ଆନ୍ ଆର୍ଟିଷ୍ଟ ଆମକୁ ସବୁବେଳେ ଗୋଟେ ଭୋକ ଥାଏ କି କିଛି ଗୋଟେ ନୂଆ କରିବି, କିଛି ଗୋଟେ ନୂଆ ଚେଷ୍ଟା କରିବି, ଲୋକମାନଙ୍କ ଆଗରେ କିଛି ଗୋଟେ ନୂଆ ଆଣିବି। ତ I am very blessed କି ଏମିତି ଗୋଟେ କ୍ୟାରେକ୍ଟର ମୋତେ ମିଳିଛି।
ବାବୁ ଭାଇଙ୍କ ସହିତ ଆଗରୁ ମଧ୍ୟ ଆପଣ ବହୁତ ସିନେମାରେ ସ୍କ୍ରିନ୍ ସେୟାର କରିଛନ୍ତି।
ଆଜ୍ଞା।
ପ୍ରଥମ ଥର ପାଇଁ ଅମ୍ଲାନଙ୍କ ସହିତ କଲେ, କିଛି ଡିଫିକଲ୍ଟ ହେଇଥିଲା?
ଆଜ୍ଞା। ବିଲକୁଲ କିଛି ବି ଡିଫିକଲ୍ଟି ନାହିଁ। ବହୁତ ସାଥ ଦେଇଛନ୍ତି, ବହୁତ ହେଲ୍ପ କରିଛନ୍ତି। ସବୁ ସିନ୍ସରେ ଆମେ ରିହର୍ସ କରୁଥିଲୁ, ପ୍ରାକ୍ଟିସ୍ କରୁଥିଲୁ, ଆଣ୍ଡ I think ଲୋକମାନଙ୍କୁ ସେ କେମିଷ୍ଟ୍ରି ଦିଶିବ।
ମ୍ୟୁଜିକ୍।
ସୂର୍ଯ୍ୟ ଭାଇ, ଗୋଟେ ସୁଟିଂ ସେଟ୍ର ମେମୋରି କୁହନ୍ତୁ, ଯାହା ଆଜି ଯାଏ ଭାବିଲେ ବି ମନେ ପଡ଼େ ସୁଟିଂ ସେଟ୍ର।
ଆକ୍ଚୁଆଲି ଆମେ ଏ ଫିଲ୍ମଟା ବହୁତ କଷ୍ଟରେ କମ୍ପ୍ଲିଟ୍ କରୁଛୁ, because ବର୍ଷା ଦିନରେ ଆମେ ସୁଟିଂ କରୁଥିଲୁ। ତ ଯେତେବେଳେ କିଛି ସଟ୍ ଲାଗୁଥିଲା, ଅଚାନକ ସେ ବର୍ଷା ହେଉଥିଲା। ତ ଟିମ୍ ପୁରା କମ୍ପ୍ଲିଟ୍ କ୍ରେଡ଼ିଟ୍ ଯାଉଛି ଟିମ୍କୁ କି ଏତେ ବର୍ଷା, ଝଡ଼, ତୁଫାନ ସବୁ କରିକି ବି ଫିଲ୍ମଟା କମ୍ପ୍ଲିଟ୍ ହେଇଛି ଆଣ୍ଡ ଆପଣମାନେ ଆଜି ଫିଲ୍ମ ଦେଖିପାରୁଛନ୍ତି। ସେଇଟା ମୋ ଇଣ୍ଟ୍ରୋଡକ୍ସନ୍ ସିନ୍। ଆଣ୍ଡ ସେଇଟା ଆମ ମେକର୍ ଯିଏ PRP sir, director, ସେ ତାଙ୍କର ଭିଜନ୍ ଥିଲା। ସେ ଚାହୁଁଥିଲେ କି ମୋ ଇଣ୍ଟ୍ରୋଡକ୍ସନ୍ଟା ସେମିତି ହଉ, because କ୍ୟାରେକ୍ଟରଟା ବହୁତ ଷ୍ଟ୍ରଙ୍ଗ। ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଜିନିଷ ମାନେ ମୁଁ ଲିଟରାଲି ଥରୁଥିଲି, because ମୁଁ କେବେ ଏମିତି କାଟିନି। କିନ୍ତୁ ଯେହେତୁ ମୋ କ୍ୟାରେକ୍ଟର ସେଟା ଡିମାଣ୍ଡ କରୁଛି, ଚେଷ୍ଟା କରିଛି କି ସେତିକି ଫିୟରଲେସଲି ସେ ସିନ୍ଟାକୁ କରିବା ପାଇଁ।
ସୂର୍ଯ୍ୟ ଭାଇ, ଟ୍ରେଲର ବିଷୟରେ କ'ଣ କହିବେ? ଯେତେବେଳେ ଲୋକଙ୍କ ଏକ୍ସପେକ୍ଟେସନ ବଢ଼ି ଯାଇଥିଲା, ଟ୍ରେଲର ବହୁତ ଲେଟ୍ ହେଇଗଲା ଆସିବା ପାଇଁ, ଯେତେବେଳେ ଆସିଲା
ଦେଖନ୍ତୁ, ଗୋଟେ ଫିଲ୍ମ ଯେତେବେଳେ ବନା ହୁଏ, ପ୍ରି ପ୍ରଡକ୍ସନ୍ କାମ ହୁଏ, ପୋଷ୍ଟ ପ୍ରଡକ୍ସନ୍ କାମ ହୁଏ। ଆମେମାନେ ଗୋଟେ ଫିଲ୍ମ ତ ବନେଇ ଦେଉ, ସମସ୍ତେ ଭାବୁ କି ଫିଲ୍ମଟା ବହୁତ ଇଜି, ବଟ୍ ଫିଲ୍ମ ବନେଇବାଟା ବହୁତ କଷ୍ଟ। ମାନେ ଲକ୍ଷ ମାନେ ବହୁତ ଲୋକମାନେ ସେଥିରେ ଇନଭଲ୍ଭ ଥାନ୍ତି। ତ ପୋଷ୍ଟ ପ୍ରଡକ୍ସନ୍ରେ ମେ ବି କିଛି ଟେକ୍ନିକାଲ୍ ଏରର୍ସ ହେଇଥିଲା କି ଟେକ୍ନିକାଲ୍ ଇସ୍ୟୁଜ୍ ଥିଲା, ସେଥିପାଇଁ ଡିଲେ ହେଇଥିଲା।
କ'ଣ କହିବେ, ଦଶହରାରେ ଆଉ ତିନି ତିନିଟା ସିନେମା ଆସୁଛି, ଆଉ ଆପଣ ଆର ଦୁଇଟା ସିନେମା ଯିବେ ଦେଖିବା ପାଇଁ?
ଡେଫିନେଟଲି, ମୁଁ ସବୁ ସିନେମା ଯାଏ ଦେଖିବା ପାଇଁ। ଆଉ ଆର ଦୁଇଟା ଫିଲ୍ମ ଯାହା ବି ରିଲିଜ୍ ହେଉଛି, ପୁରା କମ୍ପ୍ଲିଟ୍ ଟିମ୍କୁ ଅଲ୍ the very best. ଆମ ସିନେମା ମାନେ ଏମିତି ରିଅଲ୍ ଓରିଜିନାଲ୍ କଣ୍ଟେଣ୍ଟ ଆସୁ, ଲୋକମାନେ ଆକ୍ସେପ୍ଟ କରନ୍ତୁ, because ଏବେ ସେ ଟାଇମ୍ ଆସିଯାଇଛି କି କିଛି ଗୋଟେ ନୂଆ କରିବା ପାଇଁ, because ଆମେ ଅପଗ୍ରେଡ଼ ହେଉଛୁ ଆଣ୍ଡ ସିନେମା ଅପଗ୍ରେଡ଼ ହେଉଛି, ଲୋକମାନେ ଅପଗ୍ରେଡ଼ ହେଉଛନ୍ତି। ତ ଏମିତି ଓରିଜିନାଲ୍ କଣ୍ଟେଣ୍ଟ ଆସିବା ଦରକାର, ଭଲ ମେକିଂ ହେବା ଦରକାର ଆଣ୍ଡ ଲୋକମାନଙ୍କ ସପୋର୍ଟ ଆଉ ଭଲ ପାଇବା ଇଣ୍ଡଷ୍ଟ୍ରି ଆଉ ଆର୍ଟିଷ୍ଟମାନଙ୍କୁ ବହୁତ ଦରକାର।